କଟକ ଜିଲ୍ଲା ନରସିଂହପୁର ଥାନାରେ କରୋନା ମହାମାରୀରେ ଜଣେ ଏଏସ୍ଆଇଙ୍କର ଜୀବନ ନେଇଛି। ନରସିଂହପୁର ଥାନାରେ କାର୍ଯ୍ୟରତ ଥିବା ଏଏସ୍ଆଇ ମଦନ ମୋହନ କାର୍ଜୀ କରୋନାରେ ମୃତ୍ୟୁବରଣ କରିଥିବା ସୂଚନା ଦେଲେ ଆଠଗଡ଼ ଏସଡିପିଓ ଆଲୋକ ରଞ୍ଜନ ରାୟ। ସ୍ୱର୍ଗତ ଏଏସ୍ଆଇ ମଦନ ମୋହନ କାର୍ଜୀ ଗତ ତା 22/9/2020 ତାରିଖରେ କାନପୁର ଥାନା ଅନ୍ତର୍ଗତ ଅଢ଼େଇଗୁଣ୍ଡିଠାରେ ହୋଇଥିବା ସ୍ୱାବ ଟେଷ୍ଟରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ତାପରେ ତାଙ୍କୁ କଟକଠାରେ ଥିବା ସୃଷ୍ଟି ଘରୋଇ ହସ୍ପିଟାଲର କୋଭିଡ କେୟାରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ୱର୍ଗତ କାର୍ଜୀଙ୍କର ଘର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ବଡ଼ଦେଉଳି ଗ୍ରାମରେ ବୋଲି ଜଣାପଡ଼ିଛି। କଟକ ଜିଲ୍ଲାର ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।